Honorable Guest of Honor, Professor Nabakishore Mahanta, Head of the Department and Reader of Sanskrit, Honorable Guest of Honor, Professor Sushil Kumar Mahanta, Reader in Physics, Honorable Guest of Honor, Head of the Department of Political Science and Reader, Professor Narendranath Mahanta, and all my dear students. As you know, today simultaneously two programs are going to be completed, and it is, I think, half past 12. So the time is very short and we have to conclude this program very soon. So within this short time, I'll just take just 5 or 10 minutes to speak something. ଗୋଟେ ପିଲାକୁ ମୁଁ କହୁଛି ଯେ ଉତ୍ତରରୁ ଦକ୍ଷିଣ ଆଉ ପୂର୍ବରୁ ପଶ୍ଚିମ ରିମୁଳି କଲେଜର ଯଦି ଉତ୍ତର ଦକ୍ଷିଣ କୁହାଯାଏ, ତାହେଲେ ଫିଜିକ୍ସ କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଆଉ ଦକ୍ଷିଣ ଦିଗରେ ରହିଲା ବଟନୀ ଜୁଲୋଜି, ପୂର୍ବରେ ରହିଲା ଇକୋନୋମିକ୍ସ ହିଷ୍ଟ୍ରି, ପଶ୍ଚିମ ରହିଲା ପଲିଟିକାଲ ସାଇନ୍ସ ସାଂସ୍କ୍ରିଟ। ପୁରା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଆଡ଼େ ଯୁଆଡ଼େ ଦେଖିବ ବର୍ତ୍ତମାନ ୱେଲକମ୍ର ମାହୋଲ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏବଂ ମୁଁ ପର୍ସନାଲି କହୁଛି, ତମେ ଏଥିରେ ଯେତିକି ଏନ୍ଜୟ କରୁନ, I myself enjoy it very much. ବହୁତ ଖୁସି ଲାଗୁଛି ଯେଉଁ ଟ୍ରାଡ଼ିସନ୍ ମେଣ୍ଟେନ୍ କରୁଛ, ନିଜ ଭିତରେ ଯେଉଁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିଛ, ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ଏଇଟା କଣ୍ଟିନ୍ୟୁ କର, ନିଜ ଭିତରେ ଗୋଟେ ସଦ୍ଭାବ ସୃଷ୍ଟି କରିକି ରଖ ପିଲାମାନେ। ଡିପାର୍ଟମେଣ୍ଟ ରୁମ୍ଟା ବହୁତ ଛୋଟିଆ ଅଛି, ଏଠି ଥିଓରି ପ୍ରାକ୍ଟିକାଲ ସବୁ ହେଉଛି। Very soon this problem will be sorted out. କାରଣ ନୂଆ ବିଲ୍ଡିଂ ହେଉଛି, ସେଠି ଲାବୋରେଟୋରୀ ମଧ୍ୟ ହେଉଛି ଏବଂ ଥିଓରି କ୍ଲାସ୍ ବି ମଧ୍ୟ ହେବ, ସେପାରେଟ୍ ଡିପାର୍ଟମେଣ୍ଟ ହେବ। ଗୋଟେ ଜିନିଷ ତୁମକୁ ରିକ୍ୱେଷ୍ଟ କରିବି ଯେ ଯେହେତୁ you happens to be the first and second batch of the botany students of this college, I must give my sincere advice, please create a botanical garden. ଭବିଷ୍ୟତ ପାଇଁ ଗୋଟେ ମାଇଣ୍ଡରେ ଗୋଟେ ରଖ, ବଟାନିକାଲ ଗାର୍ଡେନଟେ ତିଆରି କର, ଏଫର୍ଟ ଦିଅ ଏବଂ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିବ ଯେ ଆମେ ଫାର୍ଷ୍ଟ ସେକେଣ୍ଡ ବ୍ୟାଚ୍ ପିଲାମାନେ ବଟାନିକାଲ ଗାର୍ଡେନଟେ ରିମୁଳି କଲେଜରେ ଷ୍ଟାର୍ଟ କରିଛନ୍ତି ବୋଲି। ବାରବେଟ ସବୁ ଦେଇକି ଗୋଟେ କର, ଏଇଟା ଗୋଟେ ଜିନିଷ। ନରେନ୍ଦ୍ର ସାର୍ କହିଛନ୍ତି ବହୁତ କଥା ଡକ୍ଟର ପି କେ ପରିଜା ବିଷୟରେ। ହେଲେ ଗୋଟେ କଥା କହିବି ଯେ ଓଡ଼ିଶାରେ ଦୁଇଟା ଫ୍ୟାମିଲି, ଗୋଟେ ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା ଆଉ ଗୋଟେ ହେଉଛି ପ୍ରଫେସର ବିଧୁଭୂଷଣ ଦାସ। ଏ ଦୁଇଟା ଫ୍ୟାମିଲିକୁ ଜଣକୁ କୁହାଯାଏ ସ୍ୱର୍ଣ୍ଣପ୍ରଭା ଆଉ ଜଣକୁ କୁହାଯାଉଛି ସ୍ୱର୍ଣ୍ଣ ପ୍ରସୂ। ଦୁଇଟା ଫ୍ୟାମିଲି ନାଁ ଦିଆଯାଇଛି, କାରଣ ଓଡ଼ିଶାର ରାଜନୀତି କୁହ, ବିଜ୍ଞାନ କୁହ, ଆଡ଼ମିନିଷ୍ଟ୍ରେସନ୍ କୁହ, ଏ କ୍ଷେତ୍ରରେ ସେ ଦୁଇଟା ଫ୍ୟାମିଲିର ଏତେ ଅବଦାନ ରହିଛି, ଏତେ କଣ୍ଟ୍ରିବ୍ୟୁସନ୍, ବହୁତ ବଡ଼ ଫ୍ୟାମିଲି। ଏବଂ ମୁଁ ଶୁଣିଛି ବି ଡକ୍ଟର ପି କେ ପରିଜାଙ୍କର ଘର ଯେଉଁଠି, ସେଠିକାର ଜଣେ ଲୋକ ସହିତ ମୁଁ ଥରେ କଥା ବି ହେଉଥିଲି। ତାଙ୍କର ଏତେ ଶୃଙ୍ଖଳିତ ଫ୍ୟାମିଲି, ଯିଏ ପିଲା ସବୁ ପଢ଼ୁଛନ୍ତି ବାହାରକୁ ଯାଆନ୍ତି ବୁଲିବା ପାଇଁ, ଆଲାଉ କରନ୍ତି, କିନ୍ତୁ 5ଟା 5:30 ପୂର୍ବରୁ ଯଦି ଯିଏ ନ ଆସିଲା, ତାଙ୍କର ମେନ୍ ଗେଟ୍ଟା ହେଉଛି ପଡ଼ିଯାଏ, ସେ ରାତି ସାରା ବାହାରେ ରହିବ, ତାକୁ ଆଲାଉ କରନ୍ତି ନାହିଁ ଘର ଭିତରକୁ। ତେଣୁ ତାଙ୍କ ଫ୍ୟାମିଲିଟା କୁହାଯାଏ ସ୍ୱର୍ଣ୍ଣପ୍ରଭା, ବିଧୁଭୂଷଣ ଦାସଙ୍କର କୁହାଯାଉଛି ସ୍ୱର୍ଣ୍ଣ ପ୍ରସୂ। ଏବଂ ତାଙ୍କର ଡାଇନିଂ ଟେବୁଲରେ ଯେତେବେଳେ ଏକାଠି ବସି ଖାଆନ୍ତି, ପିଲା ଯେଉଁ ପାଠ ପଢ଼ୁଥାନ୍ତି, ସେଇଥିରେ ହିଁ ତାଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଜେନେରାଲ ନଲେଜ ସବୁ ସରିଯାଏ। ଏତେ ଡିସିପ୍ଲିନ୍ ଫ୍ୟାମିଲି ଥିଲା ସେଇଟା। ସେଇଭଳିଆ ଜଣେ ବିଶିଷ୍ଟ ବୈଜ୍ଞାନିକ ସେଇ ଫ୍ୟାମିଲିର ତୁମେ ହେଉଛି ଷ୍ଟୁଡେଣ୍ଟ, ତେଣୁ you should feel proud of it. ଆଉ ଆମେ ଦେଖୁଥିଲୁ ତୁମେ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ଦେଉଥିଲ, ଯାହା ଅନୁଭବ କଲୁ, ତୁମେ ସବୁ ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ଲସ୍ ଟୁଟା ପାସ୍ କରିଛ, ବହୁତ ଭଲ ଭଲ କଲେଜରେ ପାସ୍ କରିକି ଆସିଛ। ଗୋଟେ ହୋପ୍ ଥିଲା, ବହୁତ ଖର୍ଚ୍ଚ କରିଛ ବି ପ୍ଲସ୍ ଟୁରେ, ତେଣୁ ଅନର୍ସ ନେଇକି ପଢ଼ୁଛ, ସେଇ ଟେମ୍ପରାମେଣ୍ଟଟା ହେଉଛି ବଜେଇ ରଖ ଆଉ ମନ ଦେଇକି ପାଠ ପଢ଼। ବଟାନି ଡିପାର୍ଟମେଣ୍ଟ ତ ଅନେକ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ସର୍ଭିସ୍ ଫର୍ଭିସ୍ ଅଛି, ସେଇଗୁଡ଼ା ଲିଙ୍କ ରଖ, ଟିକେ ଜାଣି ରଖିଥାଉ ବି। ଏତିକି କହି ମୋର ବକ୍ତବ୍ୟ ଶେଷ।
Thank you.